କେରଳରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। କୋଚି ଓ ତ୍ରିବେନ୍ଦ୍ରମରେ ଶତାଧିକ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସେମାନଙ୍କୁ ଉଦ୍ଧାର ପାଇଁ ଏକ ଚାରିଜଣିଆ ଟିମ୍ କେରଳ ଗସ୍ତ କରିଛି। ଖୋର୍ଦ୍ଧା ଶ୍ରମ କମିଶନଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ ସେଠାରେ ଫସିଥିବା ଶ୍ରମିକଙ୍କୁ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରିବ। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍ତି, ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ଫସିକି ରହିଛନ୍ତି କେରଳରେ ବନ୍ୟାରେ ଏବଂ ଆମେ ତୁରନ୍ତ ତାଙ୍କର ଉପରେ ଆକ୍ସନ୍ ନେଇକିରି ଆମର ଜଣେ ଏଏଲ୍ସି ଆଜି ସେଠି ବାହାରିଲେଣି। ଏଏଲ୍ସି ଏବଂ ଜଣେ ଡିଏଲ୍ଓକୁ ଆଉ ଦୁଇ ଜଣ ଷ୍ଟାଫ୍ ଏମିତି କରିକିରି ଗୋଟେ ଟିମ୍ ଆମେ ପଠାଉଛୁ। ସମସ୍ତଙ୍କୁ ଯେମିତି ସୁବିଧା କରିକିରି ତାଙ୍କୁ ଘର ବାହୁଡ଼ାରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିକି ତାଙ୍କୁ ଓଡ଼ିଶା ଆଣିବାର ବନ୍ଦୋବସ୍ତ କରିବୁ।
75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶାଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତା ଛଡ଼ା ଓଡ଼ିଆ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ, ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ଯଦି ଓଡ଼ିଶାରେ ସେମାନେ ଚାହିଁବେ, ତାହେଲେ ଆମ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି ଭୁବନେଶ୍ୱରରେ, ସେଟାକୁ ମଧ୍ୟ ଯେଉଁ ଟେଲିଫୋନ୍ ନମ୍ବର ଅଛି ଆମେ ସେୟାର କରୁଛୁ ଏବଂ ଯାହା କିଛି ସୂଚନା ଯେଉଁଠାରୁ ଆସିବ, ତାକୁ ମଧ୍ୟ ଆମେ କେରଳ ସରକାର ସହିତ ଯୋଗାଯୋଗ କରି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ କରୁଛୁ।